ଏଭ୍ରିୱାନ୍, ଆଜି ବ୍ଲଗ୍ଟା ମୋର ଏଇଠୁ ଷ୍ଟାର୍ଟ ହେଲା ସତ୍ୟ ଭାଇ ପାଖରେ। ସତ୍ୟ ଭାଇ ଏ ହିସାବରେ ମୋର ମାମୁଁ ହେବ, କିନ୍ତୁ ଆମେ ମାମୁଁ ଭଣଜା ଡାକା ଡାକି ଏତେ ହଉନୁ, କିନ୍ତୁ ବହୁତ ଭଲ।
ସେ କାହା ହସୁଛୁ କାହିଁକି?
ତାକୁ ଲାଜ ମାଡୁଛି ବା। ତାକୁ ଲାଜ।
ନବା ନାଇଁ ନା?
ହଁ।
ଜେସିବିଟା କେମିତି ଚାଲିଛି?
ଜେସିବି।
ଗୋଟେ ବୟସ ହେଲାଣି, ଗୋଟେ ଚଲେଇଦେଲେ ଆରାମ ପାଇବ।
ତମ ପୁଅ ଗାଡ଼ିଟା ଚଲାଉଛ ତମେ? ହୁଁ।
ମୋ ଗାଡ଼ି ଆଜି ପଳେଇ ଆସିଛି।
ହଁ, ଭଲ ଲାଗୁଛି ନା? କମ୍ଫର୍ଟେବଲ୍ ଲାଗୁଛି ନା ଗାଡ଼ିଟା? ଲାଗୁନଥିବ ତ ତମକୁ?
ଏଇଟା ଗୋଟେ ନେଇଯାଇଛି ଶଳା, ହେଉଛି ଗ୍ଲାମରଟା, ଆଉ ଅପରେଟର ନେଇଯାଇଛି ହେଉଛି ଡିଲକ୍ସଟା।
ହେଲା, ସେ ଶଙ୍କୁରି ଭାଇ ଭଡ଼ିକି ଯାଉଛି। ଆଁ, ତୁ ଟିକେ ଦୂରକୁ ପଳାଛି ଶଙ୍କୁର ଆମ କତିକା। ହାଇ କହ, ହାଇ, ଏମିତି ହାତ ହଲେଇ କହ, ନବୀନ ପଟ୍ଟନାୟକ ଭଳିଆ। ଦେଖା ଦେ, ଜମା ରହିଛି ଯୋଉଟା, ସେଟା ଛାଡ଼ିଦେବା ହେଲା। ସେଇଠୁ ଆଜି ଗୋଟେ ଡେଟ୍ରେ ଷ୍ଟାର୍ଟ କରିବା। 30 ଟଙ୍କା ରହିଛି, ବୁଝୁଛୁ କି? ଇଏ ହେଲା 30 ଟଙ୍କା ହେଲା। ଏଇ ମାର୍କେଟଟା ତ ଆମର, ଆପଣ ଦେଖିପାରିବେ, କାରଣ ଏଇଟା ମାର୍କେଟ ନାଁ ତ ଚୋରଗଡ଼ିଆ। ଏତେ ଡେଭଲପ୍ ନହେଲେ ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଲାଣି। ମୁଁ ଛୋଟବେଳେ ଥିଲି ଯେତେବେଳେ, ଏଇ ସାଇଡ଼୍ରେ ବହୁତ ସାରା ଦୋକାନ ଥିଲା, ଆଉ ଏବେ ସବୁ ଦୋକାନ ଅଳ୍ପ ଅଳ୍ପ ଛୋଟିଆ ଛୋଟିଆ ହେଇକି ଅଛି। ତାପରେ ସେପଟେ ନୂଆ ଦୋକାନ ହେଇଛି। ତ ଏଇ ଦୋକାନ ସବୁ ହେଲା, ସେତେବେଳେ ସେଇ ଦୋକାନ ହେଇନଥିଲା। ତ ଏଇ ଗଛ ପାଖରୁ ଆମ ଛୋଟବେଳେ ବହୁତ ସାରା ଦୋକାନ ଥିଲା। ତାପରେ ରାସ୍ତା ୱାଇଡ଼ ହେଲା, ତ ବଡ଼ ହେଇଗଲା। ତାପରେ ଧୀରେ ଧୀରେ ଏଇ ଜାଗାର ପରିବର୍ତ୍ତନ ଯେତିକି ସବୁ ସେଇ ବଦଳିଛି।
ନା।
ତୋତେ କ'ଣ ଖୁସି ଲାଗୁନି ନା ମୁଁ ଏମିତି ଖୁସିରେ ବୁଲୁଛି? ତୋତେ ଖୁସି ଲାଗୁଥିବ ମତେ ମୁଁ ଖୁସିରେ ବୁଲୁଛି। ଆଉ ବାହାନେ କାନ୍ଦିବୁ ପା ଖାଲି ଦିନ ସାରା।